ଆଜିର ପ୍ରଶ୍ନ, କେଉଁ ଜୀବ ଉପରେ ସାପର ବିଷ ପ୍ରଭାବ ପକାଏ ନାହିଁ? ଅପସନ୍ ଏ ହାତୀ, ବି ବିଲୁଆ, ସି ନେଉଳ, ଡି ବାଘ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନେଉଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୁଏ? Option A Cuttack, B Rajasthan, C Mumbai, D Delhi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା କୁକୁର ମରିଯାଇପାରେ? ଅପସନ୍ ଏ ବିଲାତି, ବି କାଙ୍କଡ଼, ସି ପିଆଜ, ଡି କାକୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିଆଜ। କେଉଁ ଦେଶରେ ଲୋକମାନେ କପଡ଼ା ପିନ୍ଧନ୍ତି ନାହିଁ? Option A Britain, B Russia, C Sri Lanka, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 625ଟି, ବି 635ଟି, ସି 640ଟି, ଡି 685ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 635ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଆଇନା ଦେଖିବାକୁ ଡର ଲାଗିଥାଏ? ଅପସନ୍ ଏ କୁକୁର, ବି ବିଲେଇ, ସି ଘୁଷୁରୀ, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଘୁଷୁରୀ। ଚାହାର ଉଦ୍ଭାବନ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ବି ରୁଷିଆ, ସି ଶ୍ରୀଲଙ୍କା, ଡି ନେପାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। କେଉଁ ପକ୍ଷୀର ମୁଣ୍ଡ କଟିଗଲା ପରେ ମଧ୍ୟ ଶିକାର କରିପାରେ? ଅପସନ୍ ଏ ଶାଗୁଣା, ବି ଓଟ ପକ୍ଷୀ, ସି ବାଦୁଡ଼ି, ଡି କୁକୁଡ଼ା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଟ ପକ୍ଷୀ। କେଉଁ ଜୀବକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ? ଅପସନ୍ ଏ ମାଛ, ବି ସାପ, ସି ଏଣ୍ଡୁଅ, ଡି ଜେଲିଫିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜେଲିଫିସ୍। ମଶା ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 10ଟି, ବି 24ଟି, ସି 4ଟି, ଡି 47ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 47ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଜିରାଫ, ବି କଙ୍ଗାରୁ, ସି ଛେଳି, ଡି ହାତୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାତୀ। ଦୂଷିତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ ପେଟ ସମସ୍ୟା, ବି କ୍ୟାନ୍ସର, ସି ଜଳାନ୍ତକ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଟ ସମସ୍ୟା। ଘରେ କ'ଣ ଛିଞ୍ଚିଦେଲେ ସାପ ତୁରନ୍ତ ବାହାରି ପଳାଇଯାଏ? Option A kerosene, B petrol, C କ୍ଷୀର, ଡି ଫିନାଇଲ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଫିନାଇଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? Option A America, ବି ରୁଷିଆ, ସି ଶ୍ରୀଲଙ୍କା, ଡି ନେପାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶ୍ରୀଲଙ୍କା। କେଉଁ ଗଛର ମଞ୍ଜି ବିଛା ବିଷକୁ ବାହାର କରିପାରେ? ଅପସନ୍ ଏ ନଡ଼ିଆ ଗଛ, ବି ତେନ୍ତୁଳି ଗଛ, ସି ପିଜୁଳି ଗଛ, ଡି ଆମ୍ବ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତେନ୍ତୁଳି ଗଛ।